Hello, good morning. ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଚୁଲିରୁ। ଏ ଦେଖନ୍ତୁ, ଆମର ଗୋଟେ ନୂଆ ଚୁଲିଟା ବରା ହେଇଛି କାଲି ଗୁରୁବାର, ଆଉ ପୂଜା ବି ହେଇଛି ଆଜି, ସେଇଥିରେ ରୋଷେଇବାସ ହେବ। ଆଉ ତାପରେ ଆଜି ଆମର ନୂଆ ପିଠା ଗୋଟେ ହେଇଥିଲା। ସେଇଟା ମାନେ ଉଷୁନା ଚାଉଳ ପିଠା। ଏଇଟା ମାନେ ଖାଲି ଉଷୁନା ଚାଉଳ କାଲି ଭେଦା ଯାଇଥିଲା ତ ଆଉ କିଛି ସେଥିରେ ପଡ଼ିନି, କେବଳ ଉଷୁନା ଚାଉଳ। କ'ଣ ଚକୁଳି ହେବ କି ନାହିଁ ସନ୍ଦେହ, ସେଥିପାଇଁ ଗୋଟେ ନଡ଼ିଆ କୋରା ହେଇ ମାନେ ପୁର ଦିଆ ହେଇକି ତାକୁ ଗୋଳା ହେଇକି ବସା ହେଇଯାଇଥିଲା। ଆଉ ତାପରେ ମୋ ଝିଅ ପାଇଁ ଥିଲା କାଲି ଅରୁଆ ଚାଉଳ ଯେଉଁ ହେଇଥିଲା, ଅରୁଆ ଚାଉଳ ଭାତ ଥିଲା। ସେଇ ଭାତରେ ଟିକେ ସୋୟାବିନ୍ ଆଉ ଟିକେ କୋବି, ଗୋଟେ ଅଣ୍ଡା ପକେଇକି ସେ ଭୁଜା ହେଇଥିଲା। ତାକୁ କୁହାହେଲା କି ହେଲା ବିରିୟାନୀ, ସିଏ ତାର ଖାଇଦେଲା। ଆଉ ତାପରେ ଆମେ ଆମର ସେଇ ପିଠା ଖାଇଥିଲୁ। ଆଉ ସେଠି ରୋଷେଇ ହେଇଛି ଆମ ଡାଲି, ସିଏ ମାଆଙ୍କର ହେଇଛି ଫୁଲକୋବି ଆଉ ସାରୁ ଆଉ ଅମୃତଭଣ୍ଡା ମିଶିକି ତାଙ୍କର ହେଇଥିଲା ତରକାରୀ। ଆଉ ଆମର ହେଇଥିଲା ଅଣ୍ଡା ତରକାରୀ, ଯେଉଁଟାକୁ ମୁଁ ଭିଡ଼ିଓ କରିନାହିଁ କି ମୋ ମନେ ନାହିଁ, ଫୋନ୍ରେ ଚାର୍ଜ ନଥିଲା। ତାପରେ ଅଣ୍ଡା ତରକାରୀ ହେଇନି, ସେସବୁ କାମ ହେଇଛି। ଏଠି ଅଣ୍ଡା ସିଝେଇ ଦେଇ ମୁଁ ପଳେଇ ଆସିଥିଲି ଛାତ ଉପରୁ। ଲୁଗାପଟା ସବୁ ଶୁଖି ଯାଇଥିଲା, ଲୁଗାପଟା ହେରିକା ସବୁ ତୋଳି ନେଇକି ଥୋଇଥାଇ ଦେଇକିନା ଯିବା ତଳକୁ, ରୋଷେଇ କରିବା। ରୋଷେଇ ତ ଖରାବେଳେ ଆମର ପିଲାମାନେ ଶୁଆଶୁଇ ନାହିଁ। ଆଉ 4:30 ଯେମିତି ହେଲା, ପିଲାମାନଙ୍କୁ ବାହାରକୁ ବିଦା କରିଦେଇ ଯେଉଁ ତୋଳିକି ଆଣିଥିଲି ଲୁଗାପଟା, ତାକୁ ସବୁ ଏଇନେ ସାଇଜ୍ କରିକିନା ରଖିଦେବା। ମୋ ଶୋଇଲେନି ତ ଆଉ ଘର ଭିତରେ ରହିବା କାହିଁ? 5ଟା ବେଳକୁ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ସାଙ୍ଗେ ସାଙ୍ଗେ ତ ହେଇଯାଉଛି, ଆଉ କିଛି କାମ କରିହେଉନି। ତାଙ୍କୁ ତଳକୁ ବିଦା କରିଦେଇ ଲୁଗାପଟା ଏଇନେ ରଖିଦେବା। ମାନେ ଯେତିକି ସମୟ ଘରଟା ପରିଷ୍କାର ରହିବ, ମାନେ ବହୁତ ଭଲ ଲାଗିବ। ମାନେ ସେ ଦୁଇ ଜଣ ଘରକୁ ପଶିଲା ମାନେ ସଇଲା, ଘର କାମ ପାଇଛି। ଯାହା ହଉ, ଏଇନେ ବି ଟିକେ ସଫାସଫି ହେଇଛି, ମାନେ ଘରଟା ଟିକେ ରିଲାକ୍ସ ଲାଗିବ। ତାପରେ ସନ୍ଧ୍ୟାବେଳେ ସିନା ଶୋଇବେ। ମୁଁ ଏବେ ଯେତେବେଳେ ଭଏସ୍ ଓଭର୍ ଦେଉଛି, ମାନେ ସେ ଅଲରେଡ଼ି ଶୋଇସାରିଲେଣି। ମାନେ ପରି ଶୋଇସାରିଲେଣି 6ଟା ବେଳୁ, ଆଉ ଡୁଗୁ ଶୋଇସାରିଲେଣି 7ଟା ବେଳୁ ଶୋଇସାରିଲେଣି। ଏଇଆ କାମ କରୁଛନ୍ତି ଆଉ ରାତି 1କୁ ଉଠିବେ, ଏମିତି କୀର୍ତ୍ତନ କରୁଛନ୍ତି। ଆଉ ଲୁଗାପଟା ଭାଙ୍ଗିଦେଇ ସେ ବାଥରୁମ୍ ଟିକେ ଆଜି ଘଷିକି ପାଣି ଆଣି ରଖିବାର ଥିଲା, ତାକୁ କରିଦେବି। ଲୁଗାପଟା ଗୋଟେ ସେ ଥୋଇଦେଲି। ତାପରେ ମୋ ଘରଟା ଚିକ୍ ଚିକ୍ ହେଇଯିବ। ତାପରେ ଲୁଗାପଟା ବଦଳି ଯିବା ସନ୍ଧ୍ୟା ଦେବା। ଆଉ ଆମ ପଟେ ତ 5ଟା ବେଳୁ ସନ୍ଧ୍ୟା ଦିଆଯାଉଛି। ମାନେ ସନ୍ଧ୍ୟା ଦେବା ସେ ଗୋଟେ ଟାସ୍କ। ମାନେ ଯେତେବେଳେ ତୁମେ ଟିକେ ଲେଟ୍ରେ ଯାଉଥିବ, ସେତେବେଳେ ସମସ୍ତେ ସନ୍ଧ୍ୟା ଦେଇଥିବେ। ଆଉ ତୁମେ ଭାବିବ କାଲି ସମସ୍ତେ ବେଳାବେଳି ଦେଇଛି, ଆଜି ମୁଁ ବେଳାବେଳି ଦେବି। ଆଜି ତୁମେ ଯେତେବେଳେ ବେଳେବେଳେ ସନ୍ଧ୍ୟା ନେଇଯିବ, ଆଉ କେହି ବାଜିନଥିବେ। ସେଇଠୁ ଲୋକ କହିବେ, କ'ଣ ସଞ୍ଜ ହେଇଗଲାଣି, ମାନେ ଫୁଲ୍ ବେଜିତି। ଯାହା କହୁଛନ୍ତି କହୁଛନ୍ତି କୁହନା। ଆଉ ତାପରେ ଭଏସ୍ ଓଭର୍ କରି ଭିଡ଼ିଓ କଲାବେଳେ ଲୋକମାନଙ୍କର ବହୁତ କିଛି ଅସୁବିଧା ହେଉଛି। ଦେଖିବା